ସ୍ୱାଗତ ପିଲାମାନେ। ଆମେ ପୂର୍ବ କାଳାଂଶରେ ଏକ ପ୍ରସଙ୍ଗ ପଢ଼ୁଥିଲେ, ତୁମମାନଙ୍କର ମନେ ଥିବ। ସେଇ ପ୍ରସଙ୍ଗଟିର ନାମ ହେଉଛି ସାହାଯ୍ୟର ସୁଫଳ। ଆମେ ସେ ପ୍ରସଙ୍ଗରେ କ'ଣ ଦେଖିଥିଲେ ନା, ବଙ୍ଗଳା ରାଜ୍ୟରେ, ଯାହାକୁ ଆମେ ବର୍ତ୍ତମାନ ପଶ୍ଚିମବଙ୍ଗ ବୋଲି କହୁଛୁ, ସେଠାରେ କ'ଣ ହେଉଥିଲା ନା ଅକାଳ ମରୁଡ଼ି ପଡ଼ୁଥିଲା, ଯାହାଫଳରେ ସବୁଆଡ଼େ ଖାଲି ହାହାକାର ହେଉଥିଲା। ସମସ୍ତେ ଚିରାଫଟା ପିନ୍ଧି ଭିକ୍ଷାବୃତ୍ତି କରୁଥିଲେ। ଦିନେ କ'ଣ ହେଇଛି ନା, ବିଦ୍ୟାସାଗର ବର୍ଦ୍ଧମାନ ସହରକୁ ବୁଲିବା ପାଇଁ ଯାଇଛନ୍ତି। ଆଉ ତାଙ୍କ ଆଗରେ ଆସି ଗୋଟେ ଛୋଟ ପୁଅଟି ଚିରା ଫଟା ଡ୍ରେସ୍ ପିନ୍ଧିକି ଗୋଟିଏ ପଇସାଟିଏ ମାଗୁଛି। ତ ଆମେ ଏତିକି ପର୍ଯ୍ୟନ୍ତ ଜାଣିଥିଲେ। ଏବେ ଆସ ଆମେ ଆଗକୁ ପଢ଼ିବା। ବିଦ୍ୟାସାଗର ପିଲାଟିକୁ ଚାହିଁ କହିଲେ, ଯଦି ମୁଁ ତୋତେ 4 ପଇସା ଦେବି, ତେବେ ତୁ କ'ଣ କରିବୁ? ବାଳକଟି ଉତ୍ତର ଦେଲା, 2 ପଇସାର କିଛି କିଣି ଖାଇବି ଆଉ 2 ପଇସା ମାଆକୁ ଦେଇଦେବି। ବିଦ୍ୟାସାଗର ପଚାରିଲେ, ଆଚ୍ଛା, ତୋତେ ଯଦି 2 ଅଣା ଦିଆଯିବ? ପିଲାମାନେ, ତୁମେମାନେ ଜାଣିଛ ଯେ ଗୋଟିଏ ଟଙ୍କା ସମାନ 16 ଅଣା ହୁଏ ଏବଂ 2 ଅଣା ସମାନ 12.5 ପଇସା ହେବ, 12 ପଇସା ଆଉ ଅଧେ। ବିଦ୍ୟାସାଗର ଯେତେବେଳେ କହିଲେ ଯେ ମୁଁ ତୋତେ 2 ଅଣା ଦେବି, ଏକଥା ଶୁଣି ପିଲାଟି ଭାବିଲା ବାବୁ ତାକୁ ବୋଧେ ଥଟ୍ଟା କରୁଛନ୍ତି। କିଛି ନ କହି ବଡ଼ କରୁଣ ଚାହାଣୀରେ ତାଙ୍କୁ ଚାହିଁ ରହିଲା। କରୁଣ ମାନେ ହେଲେ ଆକୁଳ ବା ବିକଳ, ଚାହାଣୀ ଅର୍ଥ ହେଉଛି ଦୃଷ୍ଟି। ତାହେଲେ ସେ ବିକଳ ଭାବେ ସେ ବିଦ୍ୟାସାଗରଙ୍କୁ ଚାହିଁ ରହିଲା। ବିଦ୍ୟାସାଗର ଆଗେଇ ଯାଇ ତା ହାତ ଧରି ପକାଇଲେ। ବିଦ୍ୟାସାଗର ସେ ପିଲାଟିକୁ ଦେଖି ତା ହାତଟିକୁ ଧରି ପକାଇଲେ। ଖୁବ୍ ଆଦରରେ କହିଲେ, ଯଦି ପ୍ରକୃତରେ ତୋତେ 4 ଅଣା ଦେବି, ତେବେ ତୁ କ'ଣ କରିବୁ? 4 ଅଣା? ବଡ଼ ଚକିତ ଚାହାଣୀରେ ପିଲାଟି ତାଙ୍କୁ ଚାହିଁଲା। ଚକିତ ଅର୍ଥ କ'ଣ? ଆଶ୍ଚର୍ଯ୍ୟ। ପିଲାଟି ଯେତେବେଳେ ଶୁଣିଲା ଯେ ବିଦ୍ୟାସାଗର ତାଙ୍କୁ 4 ଅଣା ପଇସା ଦେବେ, ସେତେବେଳେ ସେ ତାଙ୍କୁ ଆଶ୍ଚର୍ଯ୍ୟ ହୋଇ ଚାହିଁଲା। କିଛି କ୍ଷଣ ପରେ ପୁଣି କ'ଣ ଭାବି କହିଲା। ତାପରେ କିଛି ସମୟ ନୀରବ ରହିଗଲା, କିଛି ବି କହିଲା ନାହିଁ। ଏବଂ କିଛି ସମୟ ପରେ ପୁଣି କିଛି ଭାବି କହିଲା, ତାହେଲେ ତ ଆମର ବିପଦ ଘୁଞ୍ଚିଯିବ। 2 ଅଣାର ଖାଇବା ଜିନିଷ ନେବି ଆଉ 2 ଅଣାର ଆମ୍ବ କିଣି ବିକିବି, ସେଥିରେ କିଛି ମୋର ଲାଭ ବାହାରି ପଡ଼ିବ। ବିଦ୍ୟାସାଗର ତାକୁ ଗୋଟିଏ ଟଙ୍କା ଦେଲେ। ପିଲାଟିର ଖୁସି କହିଲେ ନ ସରେ। ଏତେ ସେ ଖୁସି ହେଇଯାଇଥାଏ ଯେ କହିଲେ ନ ସରେ। ଯେମିତି ତୁମମାନଙ୍କ ପାଇଁ ତୁମ ବାବା ଯେତେବେଳେ ଏକ ନୂଆ ଡ୍ରେସ୍ ଆଣନ୍ତି, କେତେ ଖୁସି ହେଇଯାଅ ତୁମେ, ବହୁତ ସାରା ଖୁସି ହେଇଯାଅ। ଠିକ୍ ସେଇଭଳି ପିଲାଟି ମଧ୍ୟ 1 ଟଙ୍କାଟିକୁ ପାଇ ବହୁତ ଖୁସି ହେଇଗଲା। ସେ ତା ଜୀବନରେ ଶେଷ ପର୍ଯ୍ୟନ୍ତ କେବେ ବି ଟଙ୍କାଟେ ଦେଖିନଥିଲା। ସେ ସମୟରେ ଗୋଟିଏ ଟଙ୍କାର ମୂଲ୍ୟ କମ୍ ନଥିଲା। ଟଙ୍କାକରେ ଅନେକ ଜିନିଷ ମିଳୁଥିଲା। ଟଙ୍କାକରେ ଆମେ ବିଭିନ୍ନ ଖାଇବା, ପିନ୍ଧିବା, ତ ଆମେ ଯାହା ବି ଚାହୁଁଥିଲେ ଆମେ ଟଙ୍କାକରେ ମିଳିଯାଉଥିଲା। ପିଲାମାନେ, ତାହେଲେ ଆମେ ଏହି କାଳାଂଶରେ ଏତିକି ପର୍ଯ୍ୟନ୍ତ ପଢ଼ିବା। ଆଉ ଯାହା ବାକି ରହିଲା ଆମେ ପରବର୍ତ୍ତୀ କାଳାଂଶରେ ପଢ଼ିବା। ତୁମେମାନେ ଏହାକୁ ତୁମ ଖାତାରେ ଲେଖିବ ଆଉ ମନେ ମଧ୍ୟ ରଖିବ। ଧନ୍ୟବାଦ ସମସ୍ତଙ୍କୁ।